ଓମ୍ ଶାନ୍ତି। ଆଜି 4 ଫେବୃଆରୀ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31 ଜାନୁଆରୀ 1998। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବସମ୍ପତ୍ତିର ହିସାବ ଖାତା ଚେକ୍ କର ଏବଂ ଜମା କର। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବସମ୍ପତ୍ତିର ହିସାବ ଖାତା ଚେକ୍ କର ଏବଂ ଜମା କର। ଆଜି ବାପଦାଦା ଦେଶ ବିଦେଶ ଚାରିଆଡ଼ର ପ୍ରତ୍ୟେକ ଛୋଟ ବଡ଼ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ଏହିଭଳି ଭାଗ୍ୟ ସାରା କଳ୍ପ ଭିତରେ କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କାହାର ବି ହୋଇପାରିବ ନାହିଁ। ଦେବତାମାନେ ମଧ୍ୟ ବ୍ରାହ୍ମଣ ଜୀବନକୁ ଶ୍ରେଷ୍ଠ ବୋଲି ମାନିଥାନ୍ତି। ତେଣୁ ତୁମେ ସମସ୍ତେ ନିଜର ଜୀବନକୁ ଆରମ୍ଭରୁ ଦେଖି ଆସ ଯେ ମୋର ଭାଗ୍ୟ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କେତେ ଶ୍ରେଷ୍ଠ ଅଟେ। ପ୍ରତ୍ୟେକଙ୍କୁ ଜନ୍ମ ହେବା ମାତ୍ରକେ ମା ବାପାଙ୍କଠାରୁ ପାଳନା ପାଇବାର ଭାଗ୍ୟ ମିଳିଥାଏ। ତାପରେ ପାଠପଢ଼ା ଅର୍ଥାତ୍ ଶିକ୍ଷା ପ୍ରାପ୍ତ କରିବାର ଭାଗ୍ୟ ମିଳିଥାଏ। ତାପରେ ଗୁରୁଙ୍କ ଦ୍ୱାରା ମତ ବା ବରଦାନ ମିଳିଥାଏ। କିନ୍ତୁ ତୁମମାନଙ୍କୁ ପାଳନା, ଶିକ୍ଷା ଏବଂ ଶ୍ରୀମତ ବା ବରଦାନ ଦେଲାବାଲା କିଏ? ତେବେ ପରମାତ୍ମା ଶିକ୍ଷକଙ୍କର ଶିକ୍ଷା ବା ପାଠପଢ଼ା ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମିଳିପାରିବ ନାହିଁ। ସଦ୍ଗୁରୁଙ୍କ ଦ୍ୱାରା ଶ୍ରୀମତ ଏବଂ ବରଦାନ କେବଳ ତୁମମାନଙ୍କୁ ହିଁ ମିଳୁଛି। ତେଣୁ ନିଜର ଭାଗ୍ୟକୁ ଭଲ ଭାବରେ ଜାଣିଛ ତ, ସେଥିପାଇଁ ନିଜର ଭାଗ୍ୟକୁ ସ୍ମୃତିରେ ରଖି ଝୁଲିବାରେ ଲାଗିଛ। ବାହା ମୋର ଭାଗ୍ୟର ଗୀତ ଗାଇବାରେ ଲାଗିଛ। ଅମୃତବେଳଠାରୁ ଯେତେବେଳେ ନିଦରୁ ଉଠୁଛ, ସେତେବେଳେ ପରମାତ୍ମା ସ୍ନେହରେ ଲବଲୀନ ହୋଇ ଉଠୁଛ। ପରମାତ୍ମା ସ୍ନେହ ହିଁ ତୁମକୁ ନିଦରୁ ଉଠାଉଛି। ତେଣୁ ପରମାତ୍ମା ସ୍ନେହରୁ ହିଁ ତୁମର ଦିନଚର୍ଯ୍ୟାର ଶୁଭାରମ୍ଭ ହେଉଛି। ଯଦି ସ୍ନେହ ନଥାନ୍ତା ତେବେ ଉଠି ପାରୁନଥାନ୍ତ। ପରମାତ୍ମା ସ୍ନେହ ହିଁ ତୁମମାନଙ୍କର ସମୟର ଘଣ୍ଟି। ଏହି ସ୍ନେହର ଘଣ୍ଟି ହିଁ ତୁମମାନଙ୍କୁ ନିଦରୁ ଉଠାଉଛି। ସାରା ଦିନଯାକ ପରମାତ୍ମାଙ୍କର ସ୍ନେହ ହିଁ ତୁମମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ କରାଉଛି। ଏହା କେତେ ବଡ଼ ଭାଗ୍ୟ, ଯାହାକି ସ୍ୱୟଂ ପରମାତ୍ମା ନିଜର ପରମଧାମ ଛାଡ଼ି ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ଆସୁଛନ୍ତି। ଏଭଳି କେବେ ଶୁଣିଥିଲ ଯାହାକି ପରମାତ୍ମା ପ୍ରତିଦିନ ନିଜର ଧାମ ଛାଡ଼ି ପାଠ ପଢ଼ାଇବା ପାଇଁ ଆସୁଛନ୍ତି? ମନୁଷ୍ୟ ଆତ୍ମାମାନେ ଚାହେଁ ଯେତେ ବି ଦୂରରୁ ଆସନ୍ତୁ, କିନ୍ତୁ ପରମଧାମରୁ ଅଧିକ ଦୂର କୌଣସି ଦେଶ ନାହିଁ। ଅଛି କି କୌଣସି ଦେଶ? କ'ଣ ଆମେରିକା, ଆଫ୍ରିକା ପରମଧାମରୁ ଦୂର କି? ପରମଧାମ ତ ସବୁଠାରୁ ଉଚ୍ଚରୁ ଉଚ୍ଚ ଧାମ ଅଟେ। ତେବେ ଉଚ୍ଚରୁ ଉଚ୍ଚ ଧାମରୁ ଉଚ୍ଚରୁ ଉଚ୍ଚ ଭଗବାନ ଉଚ୍ଚରୁ ଉଚ୍ଚ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ନିଜର ଏହିଭଳି ଭାଗ୍ୟ ଅନୁଭବ କରୁଛ? ତା ସହିତ ସଦ୍ଗୁରୁ ରୂପରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ରୀମତ ମଧ୍ୟ ଦେଉଛନ୍ତି, ସଙ୍ଗରେ ମଧ୍ୟ ରହୁଛନ୍ତି। କେବଳ ମତ ଦେଉନାହାନ୍ତି, ସଙ୍ଗରେ ମଧ୍ୟ ରହୁଛନ୍ତି। ଏବେ ତୁମେମାନେ କେଉଁ ଗୀତ ଗାଉଛ? ମୋ ପାଖେ, ମୋ ପାଖେ ନା ଦୂରରେ ଅଛ? ସାଥିରେ ଅଛ ନା? ଯଦି କିଛି ଶୁଣୁଛ ତେବେ ପରମାତ୍ମା ଶିକ୍ଷକଙ୍କ ଠାରୁ ହିଁ ଶୁଣୁଛ। ଯଦି କିଛି ଖାଉଛ ତେବେ ବାପଦାଦାଙ୍କ ସାଥିରେ ହିଁ ଖାଉଛ। ଯଦି ଏକା ଏକା ଖାଉଛ ତେବେ ତାହା ତୁମର ତ୍ରୁଟି। ବାବା ତ କହୁଛନ୍ତି ମୋ ସାଥିରେ ହିଁ ଖାଅ। ତୁମେମାନେ ପ୍ରତିଜ୍ଞା ମଧ୍ୟ କରିଛ ଯେ ସାଥିରେ ରହିବୁ, ସାଥିରେ ଖାଇବୁ, ସାଥିରେ ପିଇବୁ, ସାଥିରେ ଶୋଇବୁ, ସାଥିରେ ଯିବୁ। ଶୋଇବା ଏକା କଥା ନୁହେଁ। ଏକୁଟିଆ ଶୋଇବା କାରଣରୁ ହିଁ ଖରାପ ସ୍ୱପ୍ନ ଦେଖୁଛ। ସାଥିରେ ଯିବୁ, ଶୋଇବା ମଧ୍ୟ ଏକା ଏକା ନୁହେଁ। ଏକୁଟିଆ ଶୋଇବା କାରଣରୁ ହିଁ ଖରାପ ସ୍ୱପ୍ନ ଦେଖୁଛ ବା ଖରାପ ବିଚାର ସ୍ୱପ୍ନରେ ଆସୁଛି। କିନ୍ତୁ ବାବାଙ୍କର ତୁମମାନଙ୍କ ପ୍ରତି ଏତେ ସ୍ନେହ ରହିଛି, ଯାହାକି ତୁମେମାନେ ସବୁବେଳେ କହୁଛନ୍ତି ଯେ ମୋ ସାଥିରେ ଶୁଅ, ମୋ ସାଥିରେ ଖାଅ, ଏକୁଟିଆ ଶୁଅ ନାହିଁ, ଏକୁଟିଆ ଖାଅ ନାହିଁ। ତେଣୁ ଶୋଇବା ମଧ୍ୟ ସାଥିରେ, ଉଠିବା ମଧ୍ୟ ସାଥିରେ, ଖାଇବା ସମୟରେ, ଚାଲିବା ସମୟରେ, ସବୁ ସମୟରେ ସାଥିରେ ରୁହ।
ଯଦି ବ୍ୟବସାୟ ଆଦି କରୁଛ, ତେବେ ବି ବ୍ୟବସାୟର ତୁମେ ଟ୍ରଷ୍ଟି ଅଟ, ମାଲିକ ହେଉଛନ୍ତି ବାବା। ଯଦି ଅଫିସକୁ ଯାଉଛ, ତେବେ ତୁମେ ଜାଣିଛ ମୋର ନିର୍ଦ୍ଦେଶକର୍ତ୍ତା ବା ବଡ଼ ହାକିମ ହେଉଛନ୍ତି ବାପଦାଦା। ଇଏ କେବଳ ନିମିତ୍ତ ମାତ୍ର, କିନ୍ତୁ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ କାର୍ଯ୍ୟ କରୁଛି। ଯଦି କେବେ ଉଦାସ ହେଇଯାଉଛ, ତେବେ ସାଙ୍ଗ ରୂପରେ ବାବା ତୁମକୁ ଖୁସି କରାଉଛନ୍ତି, ତେଣୁ ସାଙ୍ଗ ମଧ୍ୟ ହୋଇଯାଉଛନ୍ତି। ଯଦି କେବେ ତୁମ ଆଖିରୁ ପ୍ରେମର ଅଶ୍ରୁ ବାହାରି ଆସୁଛି, ତେବେ ତାକୁ ପୋଛି ଦେବା ପାଇଁ ମଧ୍ୟ ବାବା ଆସୁଛନ୍ତି ଏବଂ ତୁମମାନଙ୍କର ସେହି ଲୁହ ବୁନ୍ଦାକୁ ମୋତି ଭଳି ନିଜର ହୃଦୟ ରୂପୀ ଡବାରେ ସାଇତି ରଖିଛନ୍ତି। ଯଦି କେବେ କେବେ ବାଲ୍ୟ ଚପଳତା କାରଣରୁ ରୁଷି ଯାଉଛ, କାହିଁକି ନା ମିଠା ମିଠା ରୁଷିବା ତ ନିଶ୍ଚିତ କରୁଛ, କିନ୍ତୁ ବାବା ରୁଷି ଯାଇଥିବା ପିଲାମାନଙ୍କୁ ମଧ୍ୟ ରାଜି କରାଇବା ପାଇଁ ଆସିଥାନ୍ତି। କହିଥାନ୍ତି, ପିଲାମାନେ ବ୍ୟସ୍ତ ହୁଅ ନାହିଁ, ଆଗକୁ ବଢ଼, ଯାହା ହୋଇଗଲା ତାକୁ ଭୁଲିଯାଅ, ବିତିକୁ ବିତି କର। ଏହିଭଳି ରୁଷି ଯାଇଥିବା ପିଲାମାନଙ୍କୁ ରାଜି ମଧ୍ୟ କରାଉଛନ୍ତି। ତେଣୁ ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମ କାହା ସହିତ କରୁଛ? ବାପଦାଦାଙ୍କ ସହିତ ନା? ବାପଦାଦାଙ୍କୁ କେବେ କେବେ ପିଲାମାନଙ୍କ କଥା ଶୁଣି ହସ ମଧ୍ୟ ଲାଗୁଛି। ଯେତେବେଳେ କହିଛନ୍ତି ବାବା ଆପଣଙ୍କୁ ଭୁଲି ଯାଇଛୁ, ଗୋଟିଏ ପଟେ କହୁଛନ୍ତି ବାବାଙ୍କ ସହିତ ଆମେ ଯୁଗଳ ରୂପରେ ରହୁଛୁ, ତାହେଲେ ନିଜର ପୁଣି ଯୋଡ଼ିକୁ କେବେ ଭୁଲିଯାଏ କି? ଯଦି ଏକାଠି ସାଥିରେ ରହୁଛ, ତେବେ ସାଥିରେ ରହିଲା ବାଲା କେବେ ଭୁଲି ଯାଇପାରିବ କି? ତେବେ ବାବା କହୁଛନ୍ତି, ସାବାସ, ପିଲାମାନଙ୍କ ଭିତରେ ଏତେ ଶକ୍ତି ଅଛି ଯାହାକି ନିଜର ଯୋଡ଼ିକୁ ମଧ୍ୟ ଅଲଗା କରିଦେଉଛନ୍ତି। ଯୁଗଳ ମଧ୍ୟ ଅଟନ୍ତି, କିନ୍ତୁ ଯଦି ଟିକିଏ ମାୟା ଆସିଗଲା, ତେବେ ତୁମର ଯୋଡ଼ିକୁ ମଧ୍ୟ ଅଲଗା କରିଦେଉଛି। ତେଣୁ ବାପଦାଦା ପିଲାମାନଙ୍କର ଏହିଭଳି ଖେଳକୁ ଦେଖି ଏହି କଥା କହୁଛନ୍ତି, ପିଲାମାନେ ନିଜର ଭାଗ୍ୟକୁ ସର୍ବଦା ସ୍ମୃତିରେ ରଖ। ତେବେ ପୁଣି କ'ଣ ହେଉଛି? ତୁମେ ଭାବୁଛ ମଧ୍ୟ ମୋର ଭାଗ୍ୟ ବହୁତ ଉଚ୍ଚ, କିନ୍ତୁ କେବଳ ଭାବିବାର ହିଁ ସ୍ୱରୂପ ହେଉଛି, ସ୍ମୃତି ସ୍ୱରୂପ ହେଉନାହଁ। ଭାବିବାର ସ୍ୱରୂପ ହେଉଛ, ସ୍ମୃତି ସ୍ୱରୂପ ହେଉନାହଁ। ବହୁତ ଭଲ ଭଲ କଥା ମଧ୍ୟ ଭାବୁଛ, ମୁଁ ତ ଏଇଆ ଅଟେ, ମୁଁ ତ ସେଇଆ ଅଟେ, ବହୁତ ଭଲ ଭାବରେ ଶୁଣାଉଛ ମଧ୍ୟ, କିନ୍ତୁ ଯାହା ନିଜକୁ ଭାବୁଛ, ଯାହା କହୁଛ, ତାର ସ୍ୱରୂପ ହୋଇଯାଅ। କାହିଁକି ନା ସ୍ୱରୂପ ହେବାର ହିଁ କମି ରହିଯାଉଛି। ତେଣୁ ପ୍ରତ୍ୟେକ କଥାର ସ୍ୱରୂପ ହୋଇଯାଅ। ଯାହା ଭାବୁଛ ସେହି ସ୍ୱରୂପକୁ ମଧ୍ୟ ଅନୁଭବ କର, କାରଣ ସବୁଠାରୁ ବଡ଼ରୁ ବଡ଼ ଶକ୍ତି ହେଲା ଅନୁଭବୀ ମୂରତ ହେବା। ଅନାଦି କାଳରେ ଯେତେବେଳେ ପରମଧାମରେ ରହୁଛ, ସେତେବେଳେ ଭାବିବାର ସ୍ୱରୂପ ହେଉନାହିଁ, ସ୍ମୃତି ସ୍ୱରୂପରେ ରହୁଛ। ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଅଟେ, ଏ କଥା ମଧ୍ୟ ଭାବୁନାହଁ, ଆତ୍ମିକ ସ୍ୱରୂପ ହିଁ ଅଟ। ଆଦି କାଳରେ ମଧ୍ୟ ତୁମେମାନେ ଏହି ସଙ୍ଗମ ସମୟରେ ପୁରୁଷାର୍ଥର ପ୍ରାରବ୍ଧ ସ୍ୱରୂପ ଅଟ। ତେଣୁ ଭାବିବାକୁ ପଡ଼ୁନାହିଁ ଯେ ମୁଁ ଦେବତା ଅଟେ, ମୁଁ ଦେବତା ଅଟେ, ସ୍ୱରୂପ ହିଁ ଅଟ। ତେଣୁ ଯେବେକି ଅନାଦି କାଳ ଏବଂ ଆଦିକାଳର ସ୍ୱରୂପ ହୋଇଯାଉଛ, ତେବେ ବର୍ତ୍ତମାନ ଅନ୍ତିମ ସମୟରେ ମଧ୍ୟ ସ୍ୱରୂପ ହୁଅ। ସ୍ୱରୂପ ହେବା ଦ୍ୱାରା ନିଜର ଗୁଣ ଏବଂ ଶକ୍ତି ଆପେ ଆପେ ଜାଗ୍ରତ ହୋଇଯାଏ। ଯେତେବେଳେ ଯେପରି କୌଣସି ଗୋଟେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି ଯେତେବେଳେ ନିଜ ଆସନ ଉପରେ ବସିଥାଏ, ସେତେବେଳେ ସେହି ପଦବୀର କର୍ତ୍ତବ୍ୟ, ଗୁଣ, ଶକ୍ତି ଇତ୍ୟାଦି ଆପେ ଆପେ ପ୍ରକଟ ହୋଇଯାଏ। ସେହିଭଳି ତୁମେମାନେ ମଧ୍ୟ ନିଜର ସ୍ୱରୂପ ରୂପୀ ଆସନ ଉପରେ ସର୍ବଦା ସ୍ଥିତ ରୁହ, ତେବେ ସର୍ବଗୁଣ, ସର୍ବଶକ୍ତି ତଥା ସବୁ ପ୍ରକାରର ନିଶା ଆପେ ଆପେ ଜାଗ୍ରତ ହୋଇଯିବ। ସେଥିପାଇଁ ତୁମକୁ ମେହନତ କରିବାକୁ ପଡ଼ିବ ନାହିଁ। ଏହାକୁ କୁହାଯାଏ ବ୍ରାହ୍ମଣ ପଣିଆର ସ୍ୱଭାବ ସଂସ୍କାର, ଯେଉଁଠାରେ ଅନେକ ଜନ୍ମର ଅନେକ ଅନ୍ୟ ସମସ୍ତ ସଂସ୍କାର ଆପେ ଆପେ ସମାପ୍ତ ହୋଇଯାଇଥାଏ। ତେବେ ବ୍ରାହ୍ମଣ ଜୀବନର ସ୍ୱାଭାବିକ ସଂସ୍କାର ବା ସ୍ୱଭାବ ହେଲା ସର୍ବଗୁଣ ସ୍ୱରୂପ, ସର୍ବଶକ୍ତି ସ୍ୱରୂପର ଅବସ୍ଥା। ଏହା ବ୍ୟତୀତ ଅନ୍ୟ ଯାହା ସବୁ ପୁରୁଣା ସ୍ୱଭାବ ସଂସ୍କାର ରହିଛି, ତାହା ବ୍ରାହ୍ମଣ ଜୀବନର ସ୍ୱଭାବ ସଂସ୍କାର ନୁହେଁ? ତୁମେମାନେ ଏହିଭଳି କହୁଛ ଯେ ମୋର ସ୍ୱଭାବ ତ ଏହିଭଳି, କିନ୍ତୁ କିଏ କହୁଛି ମୋର ସ୍ୱଭାବ? ବ୍ରାହ୍ମଣ କହୁଛି ନା କ୍ଷତ୍ରିୟ କହୁଛି ନା ପୂର୍ବଜନ୍ମର ସ୍ମୃତି ସ୍ୱରୂପ ଆତ୍ମା କହୁଛି? ତେବେ ବ୍ରାହ୍ମଣମାନଙ୍କର ନେଚର ବା ସ୍ୱଭାବ କ'ଣ? ଯାହା ବ୍ରାହ୍ମା ବାବାଙ୍କର ନେଚର, ତାହା ବ୍ରାହ୍ମଣମାନଙ୍କର ମଧ୍ୟ ନେଚର। ତେଣୁ ବିଚାର କର, ଯେତେବେଳେ କହୁଛ ମୋର ନେଚର ବା ମୋର ସ୍ୱଭାବ ସଂସ୍କାର ଏହିଭଳି, ତେବେ କ'ଣ ବ୍ରାହ୍ମଣ ଆତ୍ମା ଏହିଭଳି ସ୍ୱଭାବ ସଂସ୍କାର ହୋଇପାରିବ? ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ସମାପ୍ତ କରିବାକୁ ଚେଷ୍ଟା କରି ଚାଲିଛ ଏବଂ ପୂର୍ବଜନ୍ମର ଅର୍ଥାତ୍ ଶୂଦ୍ର ଜୀବନର ନେଚର ପ୍ରକଟ ହେଉଛି, ତେବେ ଭାବିବା ଦରକାର ଯେ ବର୍ତ୍ତମାନ ମୁଁ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ଅଟେ, ପୁରୁଣା ସ୍ୱଭାବ ସଂସ୍କାରକୁ ସମାପ୍ତ କରିବା ପାଇଁ ଯୁଦ୍ଧ କରୁଛି। ତାହାହେଲେ ତୁମେ କ'ଣ କେବେ ବ୍ରାହ୍ମଣ କେବେ କ୍ଷତ୍ରିୟ ହୋଇଯାଉଛ? କିନ୍ତୁ ତୁମେମାନେ ତ ନିଜକୁ କ'ଣ କହୁଛ? କ୍ଷତ୍ରିୟ କୁମାର ନା ବ୍ରହ୍ମା କୁମାର? କ'ଣ ଅଟ? କ'ଣ କ୍ଷତ୍ରିୟ କୁମାର ଅଟ କି ବ୍ରହ୍ମା କୁମାର ବା ବ୍ରହ୍ମକୁମାରୀ ଅଟ ନା? ଏହା ବ୍ୟତୀତ ତୁମର ଅନ୍ୟ କୌଣସି ନାମ ନାହିଁ। କ'ଣ ଏମିତି କାହାକୁ ଡାକୁଛ, ହେ କ୍ଷତ୍ରିୟ କୁମାର ଏଠାକୁ ଆସ? ବା ନିଜକୁ କେବେ କହୁଛ କି ମୁଁ ବ୍ରହ୍ମା କୁମାର ନୁହେଁ, କ୍ଷତ୍ରିୟ କୁମାର ଅଟେ? ତେଣୁ ବ୍ରାହ୍ମଣ ଅର୍ଥ ଯାହା ବ୍ରହ୍ମା ବାବାଙ୍କର ନେଚର, ତାହା ବ୍ରାହ୍ମଣମାନଙ୍କର ମଧ୍ୟ ନେଚର। ପୂର୍ବରୁ ଏହିଭଳି ଶବ୍ଦ ଆଉ କେବେ ବି ଭୁଲରେ କହିବ ନାହିଁ ବା ଭାବିବ ନାହିଁ। କ'ଣ କରିବ? ମୋର ନେଚର ତ ଏହିଭଳି, ଏସବୁ ହେଲା ବାହାନାବାଜି। ଏହିଭଳି କହିବାର ଅର୍ଥ ଭୁଲ କରି ନିଜକୁ ଖସେଇ ନେବାର ବାହାନା କରିବା। ତୁମକୁ ତ ନୂଆ ଜନ୍ମ ମିଳିଲା, ତେଣୁ ନୂଆ ଜନ୍ମରେ ପୁରୁଣା ନେଚର ବା ପୁରୁଣା ସଂସ୍କାର ପ୍ରକଟ କାହିଁକି ହେଉଛି? ତାହାହେଲେ କ'ଣ ସମ୍ପୂର୍ଣ୍ଣ ମରିନାହଁ? କିଛି ବଞ୍ଚିଛ, କିଛି ମରିଛ। ବ୍ରାହ୍ମଣ ଜୀବନ ଅର୍ଥାତ୍ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ରୂପୀ ପାଦଚିହ୍ନ ଉପରେ ପାଦ ରଖି ଚାଲିବା। ତେଣୁ ବାପଦାଦା ତୁମମାନଙ୍କର ଭାଗ୍ୟକୁ ମଧ୍ୟ ଦେଖୁଛନ୍ତି। ଏତେ ଶ୍ରେଷ୍ଠ ଭାଗ୍ୟ, ଆଗକୁ ଏହିଭଳି ଭାଷା ଆଉ ଭଲ ଲାଗୁନାହିଁ। ଏହି ବର୍ଷକୁ ମୁକ୍ତି ବର୍ଷ ରୂପେ ପାଳନ କରୁଛ ନା? ଏହା ଉପରେ କ'ଣ ସବୁ କ୍ଲାସ୍ କରାଯାଉଛି? ମୁକ୍ତି ବର୍ଷ ବୋଲି କହୁଛ ନା? ଏହି 98 ମସିହା ମୁକ୍ତି ବର୍ଷ ଅଟେ ନା 99କୁ ପାଳନ କରିବ? ଯେଉଁମାନେ ଭାବୁଛ ଏହି ବର୍ଷ ହିଁ ମୁକ୍ତି ବର୍ଷ ଅଟେ, ହାତ ହଲାଅ। ଦେଖ, ହାତ ହଲାଇବା ତ ବହୁତ ସହଜ। ଏଠାରେ ଯେହେତୁ ସବୁବେଳେ ଖୁସିର ବାତାବରଣ ଭିତରେ ବସିଛ, ସମସ୍ତେ ଖୁସିରେ ଗଦଗଦ ମଧ୍ୟ ଅଛ, ସେଥିପାଇଁ ହାତ ହଲାଇ ଦେଉଛ। କିନ୍ତୁ ଦିଲର ସହିତ ହାତ ହଲାଅ, ପ୍ରତିଜ୍ଞା କର, ସବୁ କିଛି ଛାଡ଼ିଦେବୁ, କିନ୍ତୁ ମୁକ୍ତି ବର୍ଷର ପ୍ରତିଜ୍ଞାକୁ ଛାଡ଼ିବୁ ନାହିଁ। ଏହିଭଳି ପକ୍କା ପ୍ରତିଜ୍ଞା କରୁଛ ତ? ଦେଖ, ଭଲ ଭାବରେ ଚିନ୍ତା କରି ହାତ ଉଠାଅ। ତୁମର ହାତ ଏହିଭଳି ଟିଭି କ୍ୟାମେରାରେ ଆସୁ କି ନ ଆସୁ, କିନ୍ତୁ ବାପଦାଦାଙ୍କ ନିକଟରେ ତୁମମାନଙ୍କର ଫଟୋ ଉଠିଯାଉଛି ନା? ତେଣୁ ଏହିଭଳି ଦୁର୍ବଳତା ଯୁକ୍ତ ବାଣୀଠାରୁ ମଧ୍ୟ ମୁକ୍ତ ହୁଅ। ଯଦି ତୁମର ବାଣୀ ସେହିପରି ମଧୁର ହୋଇଥିବ, ବାବାଙ୍କର ବାଣୀ ସହିତ ସମାନ ହୋଇଥିବ, ସର୍ବଦା ସମସ୍ତଙ୍କ ପ୍ରତି ଶୁଭ ଭାବନା ଯୁକ୍ତ ହୋଇଥିବ, ତେବେ କୁହାଯିବ ଯୁକ୍ତିଯୁକ୍ତ ବାଣୀ। ଚାଲିବା ବୁଲିବା ସମୟରେ ମଧ୍ୟ ସାଧାରଣ ବାଣୀ ବାହାରିବା ଉଚିତ ନୁହେଁ। ଯଦି କେହି ଅଚାନକ ମଧ୍ୟ ଆସିଯିବ, ତେବେ ଏହିଭଳି ଅନୁଭବ କରିବ ଯେ ଏହା ବାଣୀ ଅଟେ ନା ମୋତି ଅଟେ। ଶୁଭ ଭାବନା ଯୁକ୍ତ ବାଣୀ ତ ହୀରା ମୋତି ସମାନ ଅଟେ। କାହିଁକି ନା ବାପଦାଦା ତ ଅନେକ ଥର ଏହି କଥା ଉପରେ ଶିକ୍ଷା ଦେଇଛନ୍ତି ଯେ ସମୟର ଗତି ଅନୁସାରେ ସର୍ବ ସମ୍ପତ୍ତି ଜମା କରିବା ପାଇଁ ଆଉ ସମୟ ଅଳ୍ପ ବାକି ରହିଛି। ଯଦି ଏହି ସମୟ ମଧ୍ୟରେ ସମୟ ରୂପୀ ସମ୍ପତ୍ତି, ସଂକଳ୍ପ ରୂପୀ ସମ୍ପତ୍ତି ଏବଂ ବାଣୀର ସମ୍ପତ୍ତି, ଜ୍ଞାନଧନର ସମ୍ପତ୍ତି, ଯୋଗ ଶକ୍ତିର ସମ୍ପତ୍ତି, ଦିବ୍ୟ ଜୀବନର ସର୍ବଗୁଣ ରୂପୀ ସମ୍ପତ୍ତି ଜମା ନ କରିପାରିଲ, ତେବେ ଆଉ ଏହିଭଳି ସମୟ ମିଳିବା ସହଜ ହୋଇପାରିବ ନାହିଁ। ତେଣୁ ସାରା ଦିନ ଭିତରେ ନିଜର ଏହି ସବୁ ଗୋଟିଏ ଗୋଟିଏ ସମ୍ପତ୍ତିର ହିସାବକୁ ଚେକ୍ କର। ଯେପରି ସ୍ଥୂଳ ଧନର ହିସାବ ଚେକ୍ କରୁଛ ନା, ମୋର ଏତିକି ଧନ ଜମା ଅଛି, ଏହିଭଳି ପ୍ରତ୍ୟେକ ସମ୍ପତ୍ତିର ଖାତାକୁ ଜମା କର ଏବଂ ତାକୁ ଚେକ୍ କର। ଏଥିରେ ମଧ୍ୟ ସବୁ ସମ୍ପତ୍ତି ଜମା ହେଉଥିବା ଦରକାର। ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ସର୍ବସମ୍ପତ୍ତିର ଜମା ଖାତା ସେତିକି ଭରପୁର ହେବା ଦରକାର, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ଜମା ହୋଇଥିବା ଖାତାରୁ ପ୍ରାରବ୍ଧ ଭୋଗ କରିପାରିବ ନାହିଁ। ଏବେ ସମୟର ଅତି ବିଳମ୍ବରେ ଘଣ୍ଟି ବାଜିନାହିଁ, କିନ୍ତୁ ବାଜିବାକୁ ଯାଉଛି। ତେବେ ଏହାର ତିଥି ତାରିଖ ତ କୁହାଯିବ ନାହିଁ। ଅଚାନକ ଜଣାଇ ଦିଆଯିବ ଯେ ଏବେ ଅତି ବିଳମ୍ବ ହୋଇଯାଉଛି। ପୁଣି ସେତେବେଳେ କ'ଣ କରିବ? କ'ଣ ସେତେବେଳେ ଜମା କରିବ? ଯେତେ ଚାହିଁଲେ ମଧ୍ୟ ସମୟ ମିଳିବ ନାହିଁ। ସେଥିପାଇଁ ବାପଦାଦା ଅନେକ ଥର ସମ୍ପତ୍ତି ସଂକେତ ଦେଇଛନ୍ତି, ଜମା କର, ଜମା କର, ଜମା କର। କାହିଁକି ନା ତୁମମାନଙ୍କର ବର୍ତ୍ତମାନର ସ୍ୱମାନ ମଧ୍ୟ ସର୍ବଶକ୍ତିମାନ ଅଟେ। ସର୍ବଶକ୍ତିବାନ ନୁହଁ, ସର୍ବଶକ୍ତିମାନ। ଭବିଷ୍ୟତର ଗାୟନ ମଧ୍ୟ ସର୍ବଗୁଣ ସମ୍ପନ୍ନ ଅଟେ, କେବଳ ଗୁଣ ସମ୍ପନ୍ନ ନୁହଁ। ତେବେ ଏହି ସବୁ ସମ୍ପତ୍ତି ଗୁଡ଼ିକୁ ଜମା କରିବାର ଅର୍ଥ ଗୁଣ ଏବଂ ଶକ୍ତି ଜମା ହେବା, କାରଣ ଗୋଟିଏ ଗୋଟିଏ ସମ୍ପତ୍ତି ସହିତ ଗୁଣ ଏବଂ ଶକ୍ତିର ସମ୍ବନ୍ଧ ରହିଛି। ଯେପରି ବାଣୀ ଯଦି ସାଧାରଣ ନୁହେଁ, ତେବେ ମିଷ୍ଟଭାଷୀ କୁହାଯାଉଛି, ଯାହାକି ଏକ ଦିବ୍ୟ ଗୁଣ ଅଟେ। ଏହିଭଳି ପ୍ରତ୍ୟେକ ସମ୍ପତ୍ତି ମଧ୍ୟ ଗୁଣ ଏବଂ ଶାନ୍ତିର ସମ୍ବନ୍ଧ ରହିଛି। ବାପଦାଦାଙ୍କର ପିଲାମାନଙ୍କ ସହିତ ଅତି ସ୍ନେହ ରହିଛି। ସେଥିପାଇଁ ବାରମ୍ବାର ସଂକେତ ଦେଇ ଚାଲିଛନ୍ତି, କାହିଁକି ନା ଆଜିର ସଭାରେ ସବୁ ପ୍ରକାରର ପିଲାମାନେ ଅଛନ୍ତି। ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଟିଚର ଭଉଣୀମାନେ ମଧ୍ୟ ଅଛନ୍ତି, କାହିଁକି ନା ଟିଚରମାନେ ତ ସମର୍ପଣ ହୋଇଛନ୍ତି ନା। କୁମାରୀମାନେ ମଧ୍ୟ ଅଛନ୍ତି, ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥ ବାଲା ମଧ୍ୟ ଅଛନ୍ତି, ସବୁ ପ୍ରକାରର ଅଛନ୍ତି। ଭଲ କଥା, ସମସ୍ତଙ୍କୁ ସୁଯୋଗ ମିଳିଛି, ତେଣୁ ଏହା ବହୁତ ଭଲ କଥା। ଛୋଟ ପିଲାମାନଙ୍କର ତ ବହୁତ ଦିନରୁ ଆବେଦନ ଥିଲା ନା, ପିଲାମାନେ ଆମମାନଙ୍କୁ ମିଶିବାର ସୁଯୋଗ କେବେ ମିଳିବ? ତେଣୁ ଭଲ ହେଲା, ସମସ୍ତଙ୍କୁ ମିଶାଇ ଭିନ୍ନ ଭିନ୍ନ ଫୁଲର ତୋଡ଼ା ବାବାଙ୍କ ସମ୍ମୁଖରେ ରଖିଛ। ଆଚ୍ଛା, ସାରା ବିଶ୍ୱର ନିମିତ୍ତ ଟିଚରମାନଙ୍କ ପ୍ରତି ବାପଦାଦାଙ୍କର ଗୋଟିଏ ଶୁଭକାମନା ରହିଛି ଯେ ଏହି ବର୍ଷ କାହାର କୌଣସି ପ୍ରକାରର ଅଭିଯୋଗ ନ ଆସୁ, ଅଭିଯୋଗର ଫାଇଲକୁ ସମାପ୍ତ ହୋଇଯାଉ। ବାପଦାଦାଙ୍କ ନିକଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଫାଇଲ ପଡ଼ି ରହିଛି। ତେଣୁ ଏହି ବର୍ଷ ସବୁ ଅଭିଯୋଗର ଫାଇଲକୁ ସମାପ୍ତ କର, ସେଥିରେ ଫାଇନ୍ ହୋଇଯାଅ ବା ସୁନ୍ଦର ହୋଇଯାଅ। ଫାଇନ୍ ଠାରୁ ମଧ୍ୟ ଆହୁରି ଉତ୍ତମ ରିଫାଇନ୍ ହୋଇଯାଅ, ଅତି ସୁନ୍ଦର ହୋଇଯାଅ। ଏହା ପସନ୍ଦ ଅଟେ ନା? କେହି କିପରି ବି ହୋଇଥାଉ, ସମସ୍ତଙ୍କ ସହିତ ଚାଲିବାର ବିଧି ଶିଖ। ଯିଏ ଯାହା ବି କରୁ, ବାରମ୍ବାର ବିଘ୍ନ ରୂପ ହୋଇ ସମ୍ମୁଖକୁ ଆସୁ, କିନ୍ତୁ ସେହି ବିଘ୍ନରେ ସମୟ ଲଗାଇବା ମଧ୍ୟ ଆଉ କେତେଦିନ ପର୍ଯ୍ୟନ୍ତ କରୁଥିବ? ଏହାର ମଧ୍ୟ ସମାପ୍ତି ସମାରୋହ ତ ହେବ ନା? ତେଣୁ ଅନ୍ୟମାନଙ୍କୁ ଦେଖ ନାହିଁ, ଇଏ ଏମିତି କରୁଛି, ସେ ସେମିତି କରୁଛି, କିନ୍ତୁ ମୋତେ କ'ଣ କରିବାର ଅଛି? ଯଦି ସେ ପାହାଡ଼ ଅଟେ, ତେବେ ମୋତେ ଆଡ଼ ହୋଇ ଚାଲିଯିବାର ଅଛି, ନୁହେଁ କି ପାହାଡ଼କୁ ରାସ୍ତାରୁ ହଟାଇବାକୁ ପଡ଼ିବ। ଯଦି ଭାବିବ ଇଏ ବଦଳିଲେ ମୁଁ ବଦଳିବି, ତେବେ ଏହା ହେଲା ପାହାଡ଼ ହଟିଲେ ଯାଇ ମୁଁ ଆଗକୁ ଯିବି। ତେବେ ପାହାଡ଼ ହଟିବ ନାହିଁ, ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଯଦି ସେହି ଆତ୍ମା ପ୍ରତି ଶୁଭ ଭାବନା ଅଛି, ତେବେ ବଡ଼ମାନଙ୍କୁ ଜଣାଇ ଦେଇ ମନବୁଦ୍ଧିକୁ ଖାଲି କରିଦିଅ।
ନିଜେ ନିଜକୁ ସେହି ବିଘ୍ନ ସ୍ୱରୂପ ଆତ୍ମାର ଚିନ୍ତନରେ ବ୍ୟସ୍ତ ରଖ ନାହିଁ। ଯେହେତୁ ଡ୍ରାମା ଅନୁସାରେ ସମସ୍ତେ କ୍ରମାନ୍ୱୟରେ ରହିବେ, ତେଣୁ ସମସ୍ତଙ୍କର ସ୍ଥିତି ମଧ୍ୟ କ୍ରମାନ୍ୱୟରେ ନିଶ୍ଚିତ ରହିବ। କିନ୍ତୁ ମୋତେ ନମ୍ବର ୱାନ୍ ହେବାର ଅଛି, ଏହିଭଳି ବିଘ୍ନ ବା ବ୍ୟର୍ଥ ସଂକଳ୍ପ ଚଲାଉଥିବା ଆତ୍ମାମାନଙ୍କ ପ୍ରତି ନିଜେ ପରିବର୍ତ୍ତନ ହୋଇ ସେମାନଙ୍କ ପ୍ରତି ଶୁଭ ଭାବନା ରଖିଚାଲ। ଯଦିଓ ଟିକିଏ ସମୟ ଲାଗିବ, ମେହନତ ମଧ୍ୟ ଲାଗିବ, କିନ୍ତୁ ଶେଷରେ ସ୍ୱପରିବର୍ତ୍ତନ କରିଥିବ। ବିଜୟର ମାଳାକୁ ହିଁ ଗଳାରେ ପିନ୍ଧିବାକୁ ପଡ଼ିବ। ଯଦି ଶୁଭ ଭାବନା ରଖି ତାକୁ ପରିବର୍ତ୍ତନ କରିପାରିବ ତେବେ କର, ନଚେତ୍ ବଡ଼ମାନଙ୍କୁ ସୂଚନା ଦେଇଦିଅ। ନିଜର ଦାୟିତ୍ୱକୁ ସମାପ୍ତ କର, ସ୍ୱପରିବର୍ତ୍ତନ କରି ଆଗକୁ ଉଡ଼ି ଚାଲ। ଏହି ସବୁ ବିଘ୍ନଗୁଡ଼ିକ ମଧ୍ୟ ସୁନାରେ ତିଆରି ହୋଇଥିବା ମୋହର ବିକାରର ସୂତା ସଦୃଶ ଅଟେ। ଏଗୁଡ଼ିକୁ ମଧ୍ୟ ଉଡ଼ିବାକୁ ଦେବ ନାହିଁ। ଏହା ବହୁତ ସୂକ୍ଷ୍ମ, ବହୁତ ସୁନ୍ଦର ସତ୍ୟତାକୁ ଢାଙ୍କିବାର ପରଦାର ସୂତା ଅଟେ। ସମସ୍ତେ ଭାବନ୍ତି, ହଁ, ଏହା ତ ସତ କଥା ଅଟେ ନା, ଏହିଭଳି ତ ହେଉଛି ନା, ଏହା ତ ହେବା ଉଚିତ ନୁହେଁ ନା। କିନ୍ତୁ ଏହାକୁ କେତେ ଦିନ ପର୍ଯ୍ୟନ୍ତ ଦେଖୁଥିବ, କେତେ ଦିନ ପର୍ଯ୍ୟନ୍ତ ଅଟକି ରହିଥିବ? ଏବେ ତ ନିଜକୁ ଏହି ସବୁ ସୂକ୍ଷ୍ମ ସୂତାର ବନ୍ଧନରୁ ମୁକ୍ତ କର, ମୁକ୍ତିର ବର୍ଷ ପାଳନ କର। ସେଥିପାଇଁ ପିଲାମାନଙ୍କ ଭିତରେ ଯେଉଁ ସବୁ ଆଶା ରହିଛି, ଉମଙ୍ଗ ଉତ୍ସାହ ରହିଛି, ସେଗୁଡ଼ିକର କାର୍ଯ୍ୟକ୍ରମ ପ୍ରସ୍ତୁତ କରି ବାପଦାଦା ପୁରା କରି ଚାଲିଛନ୍ତି। କିନ୍ତୁ ମୁକ୍ତି ବର୍ଷ ପାଳନ କରିଥିବା କାର୍ଯ୍ୟକ୍ରମ ଏହି ବର୍ଷର ଅନ୍ତିମ କାର୍ଯ୍ୟକ୍ରମ ହେଉ। ତେବେ ଯେକୌଣସି କାର୍ଯ୍ୟକ୍ରମ କରୁଛ, ସେଥିରେ ଦାଦିଙ୍କୁ ଉପହାର ମଧ୍ୟ ଦେଉଛ ନା? ତେଣୁ ବାପଦାଦାଙ୍କୁ ଏହି ମୁକ୍ତି ବର୍ଷର କାର୍ଯ୍ୟକ୍ରମରେ ନିଜର ସମ୍ପୂର୍ଣ୍ଣତାର ଉପହାର ଦିଅ। ଆଚ୍ଛା, ଚାରିଆଡ଼ର ପରମାତ୍ମା ପାଳନା, ପାଠପଢ଼ା ଏବଂ ଶ୍ରୀମତ ପ୍ରାପ୍ତ କରିବାର ଭାଗ୍ୟର ଅଧିକାରୀ ବିଶେଷ ଆତ୍ମାମାନଙ୍କୁ ସର୍ବଦା ଭାବିବା ବା ସ୍ୱରୂପ ହେବା, ଏହି ଦୁଇଟିକୁ ସମାନ କରୁଥିବା ବାପ ସମାନ ଆତ୍ମାମାନଙ୍କୁ ସର୍ବଦା ପରମାତ୍ମାଙ୍କ will power ଦ୍ୱାରା ନିଜ ଭିତରେ ଏବଂ ସେବାରେ ସହଜରେ ସଫଳତା ପ୍ରାପ୍ତ କରୁଥିବା ନିମିତ୍ତ ସେବାଧାରୀ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କୁ ନିଜର ଯୁଗଳ ରୂପରେ ଅନୁଭବ କରୁଥିବା ଏବଂ ସର୍ବଦା ସାଥିରେ ରହୁଥିବା ସାଥୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମର ପ୍ରିୟ ବାପଦାଦାଙ୍କୁ, ଆମର will ପାୱାରକୁ ବଢ଼ାଉଥିବା ଆମର ଅତି ପ୍ରିୟ ବାବାଙ୍କୁ ଆମ ସମସ୍ତ ଆତ୍ମାମାନଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ବରଦାନ: ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥା ହେଉଥିବା ସନ୍ତୁଷ୍ଟମଣି ଆତ୍ମା ଭବ। ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥା ହେଉଥିବା ସନ୍ତୁଷ୍ଟମଣି ଆତ୍ମା ଭବ। ଆଜିର ବିସ୍ତାର: ସଙ୍ଗମ ଯୁଗ ହେଉଛି ସନ୍ତୁଷ୍ଟତାର ଯୁଗ। ଯେଉଁମାନେ ନିଜ ଉପରେ ସନ୍ତୁଷ୍ଟ ରହୁଛନ୍ତି ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହୁଛନ୍ତି ଏବଂ ସନ୍ତୁଷ୍ଟ କରୁଛନ୍ତି, ସେଇମାନେ ହିଁ ମାଳାରେ ଗୁନ୍ଥା ହେଉଛନ୍ତି। କାହିଁକି ନା ମାଳା ମଧ୍ୟ ସମ୍ବନ୍ଧ ଆଧାରରେ ହିଁ ତିଆରି ହୋଇଛି। ଯଦି ଗୋଟିଏ ଦାନାର ଆଉ ଗୋଟିଏ ଦାନା ସହିତ ସମ୍ପର୍କ ଥିବ, ତେବେ ମାଳା ତିଆରି ହୋଇପାରିବ ନାହିଁ। ସମ୍ପର୍କ ନଥିବ ତେବେ ମାଳା ତିଆରି ହୋଇପାରିବ ନାହିଁ। ସେଥିପାଇଁ ସନ୍ତୁଷ୍ଟମଣି ହୋଇ ସର୍ବଦା ସନ୍ତୁଷ୍ଟ ରୁହ ଓ ଅନ୍ୟକୁ ସନ୍ତୁଷ୍ଟ କର। ପରିବାରର ଅର୍ଥ ହେଲା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା, କୌଣସି ପ୍ରକାରର ଖିଟପିଟ ନଥିବ। ଆଜିର ସ୍ଲୋଗାନ: ବିଘ୍ନର କାମ ହେଲା ଆସିବା ଏବଂ ତୁମର କାମ ହେଲା ବିଘ୍ନ ବିନାଶକ ହେବା। ଆଜିର ସ୍ଲୋଗାନ: ବିଘ୍ନର କାମ ହେଲା ଆସିବା ଏବଂ ତୁମର କାମ ହେଲା ବିଘ୍ନ ବିନାଶକ ହେବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।